ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ଯେଉଁ ଷ୍ଟୁଡ଼େଣ୍ଟମାନେ ଅବଶ୍ୟ ନୂଆ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଯେଉଁ ଲେଖିବାକୁ ପଡ଼ୁଛି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି ଆପଣ ବହୁତ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଆପଣଙ୍କର ଆସାଇନମେଣ୍ଟକୁ ସବମିଟ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ମାଧ୍ୟମରେ ନିଜ ସ୍ମାର୍ଟଫୋନ୍ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ନିଜେ ଆପଣ କାହାରି ସାହାଯ୍ୟ ବିନା ସାହାଯ୍ୟରେ ଆପଣମାନେ ନିଜ ନିଜର ଆସାଇନମେଣ୍ଟକୁ ମାନେ ସବମିଟ୍ କରିପାରିବେ। ତ ଏହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ଆସାଇନମେଣ୍ଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆସାଇନମେଣ୍ଟ ଲିଖିନାହାନ୍ତି, ତେବେ ଆପଣଙ୍କୁ ଟିକେ ମାନେ ଏହାର ଲାଷ୍ଟ ଡେଟ୍ ହେଉଛି 15 ମେ, ଯାହାର ହେଉଛି 15 ତାରିଖ ଲାଷ୍ଟ ଡେଟ୍ ହେଉଛି। ତ 15 ମେ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ସବମିଟ୍ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ। ତ ଆପଣମାନେ ଯଦି ଆନ୍ସର୍ ପାଇବାକୁ ଚାହୁଁଛନ୍ତି ବି, ଆପଣ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠି ଆପଣମାନେ ଜଏନ୍ ହୋଇ ଆପଣମାନେ ଫ୍ରି ଅଫ୍ କଷ୍ଟ ବହୁତ ସବୁ ସେମିଷ୍ଟାର ମାନେ ସବୁ ଡିପାର୍ଟମେଣ୍ଟର ଆନ୍ସର୍ ସେଇ ଟେଲିଗ୍ରାମରେ ଅପଲୋଡ଼ କରାଯାଇଛି। ତେବେ ଆପଣମାନେ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ସେଇ ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆପଣଙ୍କର ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଆପଣ ଏହି ଯେଉଁ ଆପଣଙ୍କର ରହିଛି ଆସାଇନମେଣ୍ଟକୁ ସବମିଟ୍ କରିବେ। ତ ପ୍ରଥମେ ଆପଣଙ୍କୁ ଓଏସ୍ର ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ। ଓଏସ୍ର ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ଅଛି ଅପସନ୍ ଅଛି, ରାଇଟ୍ ସାଇଡ଼୍ ଯେଉଁ ଅପସନ୍ ଅଛି ଆପଣଙ୍କର ଯେଉଁ ରହିଛି OSU LMS, ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଏହି ଅପସନ୍କୁ ଟଚ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ LMS ବା ଆପଣଙ୍କର ଯେଉଁ ID ମାଗିବାକୁ ପଡ଼ିବ, ମାନେ ଗୋଟେ ଲଗ୍ଇନ୍ ID password ଦରକାର ପଡ଼ିବ, ଯାହା ଆପଣଙ୍କୁ OSU provide କରିବ, ନଚେତ୍ ଆପଣମାନେ ନିଜେ ମଧ୍ୟ କ୍ରିଏଟ୍ କରିପାରିବେ ଏହାକୁ, ହେଲା। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କସ୍ କରିବି, ମାନେ ଯେଉଁ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ବତେଇବି। ତେବେ ଆପଣ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନେ ଯଦି ସ୍କିପ୍ କରିବେ, ତେବେ ଆପଣମାନେ ଏହି ମାନେ ଯେଉଁ ପ୍ରୋସେସ୍ଟି ଅଛି ଆପଣମାନେ ବୁଝିପାରିବେନି। ତ ପ୍ରଥମେ ଆପଣଙ୍କୁ ଯେହେତୁ ଆପଣଙ୍କର ID password ନାହିଁ, ତେବେ ଆପଣମାନେ ଏଠାରେ ଯେଉଁ ଅପସନ୍ ଅଛି, ସରି, ଏଠାରେ ଯେଉଁ ଅପସନ୍ ଅଛି ଲଗ୍ଇନ୍ ଅପସନ୍ ଏବଂ ଯେଉଁ ଆପଣଙ୍କର ଅଛି ଏଇଠି ଯେଉଁ ପାସୱାର୍ଡ଼ ଅଛି, ଯେହେତୁ ଆପଣଙ୍କର ID password ନାହିଁ, ତେବେ ଆପଣମାନେ ଏଠାକୁ ଯେଉଁ ଅପସନ୍ ଅଛି ଏଠାରେ ଆପଣଙ୍କର ଫରଗେଟ୍ ପାସୱାର୍ଡ଼, ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଫରଗେଟ୍ ପାସୱାର୍ଡ଼ ଅପସନ୍କୁ ଟଚ୍ କରି ସାରିଲା ପରେ, ଏହି ଯେଉଁ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼ ଅପସନ୍କୁ ଟଚ୍ କରି ସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ପପ୍ ଦେଖାଦେବ, ଯାହା ହେଉଛି ଆପଣଙ୍କର ୟୁଟିଲାଇଜ୍ର, ହେଲା। ତ ତାପରେ ଏଠାରେ ଯେଉଁ ଆପଣ ଆଡ଼ମିସନ୍ ସମୟରେ ଯେଉଁ ID, ମାନେ ଯେଉଁ ଆପଣଙ୍କର ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ଆଇଡ଼ିକୁ ଏଠାରେ ଦେବାକୁ ପଡ଼ିବ ଏବଂ ଯେଉଁ ତଳେ ଥିବା କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ରିକ୍ୱେଷ୍ଟ OTP ଅଛି, ଏହି OTPକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ମାନେ ଯେଉଁ OTP ଆସିଥିବ ସେଇ ଇମେଲ୍ରେ ଯେଉଁ OTP ଆସିଥିବ, ତାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯେଉଁ ଆସିଥିବା ଫର୍ଦର ପ୍ରୋସେସ୍, ଆପଣମାନେ ସେଇ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଆପଣ ଗୋଟେ କ୍ରିଏଟ୍ କରିପାରିବେ ପାସୱାର୍ଡ଼। ତାହା ଆପଣମାନେ କ୍ରିଏଟ୍ କରି ପୁନର୍ବାର ତାହାକୁ ମାନେ ରିକ୍ରିଏଟ୍ କରି ସେଇ ପାସୱାର୍ଡ଼କୁ ଲଗ୍ଇନ୍ କରିପାରିବେ। ତ ଏହି ଥିଲା ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍, ହେଲା। ତାପରେ ଡିସ୍କସ୍ କରିବା ଆପଣଙ୍କର ଆସାଇନମେଣ୍ଟ କେମିତି ଅପଲୋଡ଼ କରିବେ। ତ ଚାଲନ୍ତୁ ବ୍ୟାକ୍ ସ୍କ୍ରିନ୍ କରିବା। ତାପରେ ଦେଖନ୍ତୁ, ଏଠାରେ ଯେତେବେଳେ ଆପଣମାନେ କ୍ରିଏଟ୍ କରିଦେବେ ସେଇ ଇମେଲ୍ ଏବଂ ମାନେ ଇମେଲ୍ ID ଯେଉଁ ଆପଣମାନେ ପାସୱାର୍ଡ଼ କରିବେ, ସେଇ ଇମେଲ୍ ଆଇଡ଼ିକୁ ଏଠାରେ ଦେବେ। ତାପରେ ଦେଇ ସାରିଲା ପରେ ଏଠାରେ ଯେଉଁ ଫରଗେଟ୍ ମାନେ ପାସୱାର୍ଡ଼ ଅଛି, ସେଇ ଫରଗେଟ୍ ପାସୱାର୍ଡ଼ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏହିପରି ଗୋଟିଏ ଭେରିଫାଏ କୋଡ଼୍ ଆସିବ, ହେଲା। ଏହିପରି ଭେରିଫାଏ କରିବା ସେ ଇମେଲ୍ ଯେଉଁ ଆସିଥିବ, ଇମେଲ୍ ID ଯେଉଁ ଭେରିଫିକେସନ୍ କୋଡ଼୍ ଆସିଥିବ, ସେଠାରେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରି ଏ ଯେଉଁ ଭେରିଫାଏ କୋଡ଼୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ ଫର୍ଦର ପ୍ରୋସେସ୍ ବଢ଼ିପାରିବେ। ଏଠାରେ ଭେରିଫାଏ କୋଡ଼୍ ଯଦି ଆପଣଙ୍କ ଡାଇରେକ୍ଟ ଇମେଲ୍ରେ ଆସୁନାହାନ୍ତି, ତେବେ ଆପଣ ଯେଉଁ ଇମେଲ୍ର ଯେଉଁ ଅପସନ୍ ଅଛି, ଇମେଲ୍ର ଲାଷ୍ଟ ଯେଉଁ ସ୍ପାମ୍ ଅଛି, ସେଇ ସ୍ପାମ୍ରେ ହିଁ ଏଇ ୟୁଟିଲାଇଜ୍ର ଭେରିଫାଏ କୋଡ଼୍ ଆସୁଛି। ତେବେ ଆପଣ ସେଇ ଇମେଲ୍ର ଯେଉଁ ଆପଣଙ୍କର ଜିମେଲ୍ର ସ୍ପାମ୍ ଯେଉଁ ଅପସନ୍ ଅଛି, ଏହି ସ୍ପାମ୍ ଅପସନ୍ରେ ଆପଣମାନେ ସେଇ ଭେରିଫାଏ କୋଡ଼୍କୁ ପାଇପାରିବେ, ହେଲା। ତ ଭେରିଫାଏ କୋଡ଼୍କୁ ପାଇ ସାରିଲା ପରେ ଆପଣମାନେ ଏଠାରେ ଫିଲ୍ଅପ୍ କରି ଏଠାରେ ଭେରିଫାଏ କୋଡ଼୍କୁ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ପାସୱାର୍ଡ଼ ସେଟ୍ କରିସାରିବେ, ତେବେ ବ୍ୟାକ୍ ଟୁ ଲଗ୍ଇନ୍ ଅପସନ୍ ଯେଉଁ ଅଛି, ବ୍ୟାକ୍ ଟୁ ସାଇନ୍ ଅପସନ୍, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପପଅପ୍ ନେଇଯିବ। ତ ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇଦେବ। ଏଠାରେ ମନେ ରଖିବାକୁ ପଡ଼ିବ କି ଯେତେବେଳେ ଆପଣମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ କିମ୍ବା ଯେତେବେଳେ ନୂଆ ID ବନାଇବେ ୟୁଟିଲାଇଜ୍ରେ, ତ ଆପଣଙ୍କୁ ସେଇ ଇମେଲ୍ ID ଯେତେବେଳେ ଆପଣମାନେ ଆଡ଼ମିସନ୍ ସମୟରେ ଦେଇଥିବେ, ସେହି ଇମେଲ୍ ID ହିଁ ଆପଣମାନେ ଏହାକୁ ୟୁଜ୍ କରିପାରିବେ, ନଚେତ୍ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହୋଇପାରିବ ନାହିଁ। ତ ଯେତେବେଳେ ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିସାରିବେ, ତେବେ ଏଠି ଯେଉଁ ଅପସନ୍ ଅଛି, ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରି ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରି ଆପଣଙ୍କୁ ପାସୱାର୍ଡ଼ ଦେଇ ଏଠାରେ ସାଇନ୍ ଇନ୍ ଅପସନ୍କୁ ମାନେ ଟଚ୍ କରିବାକୁ ପଡ଼ିବ। ସାଇନ୍ ଇନ୍ ଅପସନ୍କୁ ଦେଇ ସାରିଲା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଆପଣମାନେ ପ୍ରୋଫାଇଲ୍ରେ ପହଞ୍ଚିଯିବେ, ହେଲା। ତ ଏ ହେଉଛି ଆପଣଙ୍କର ୟୁଲେଡେଜ୍ର ଯେତେବେଳେ ଲଗ୍ଇନ୍ କରିବେ ଆପଣଙ୍କର ପ୍ଲାଟଫର୍ମ, ମାନେ ଯେଉଁ ଆପଣଙ୍କର ଭ୍ୟୁ।
ତ ଏହିପରି ଆପଣମାନେ ଦେଖିବେ, ହେଲା। ତ ଏହି ଭିଡ଼ିଓରେ ଆମେ ଏଇ ବାକି ଯେଉଁ ଅପସନ୍ ଅଛି ୱେବସାଇଟ୍ର, ସବୁ ପରବର୍ତ୍ତୀ ଭିଡ଼ିଓ ଡିସ୍କସ୍ କରିବା। କିନ୍ତୁ ଏହି ଭିଡ଼ିଓ ଆମେ କେବଳ ଫୋକସ୍ କରିବା କେବଳ ଆପଣମାନେ ଓଏସ୍ର ଯେଉଁ ଆସାଇନମେଣ୍ଟକୁ କିପରି ଅପଲୋଡ଼ କରିବେ ଅନଲାଇନ୍ ମାଧ୍ୟମରେ। ତ ପ୍ରଥମେ ଯେହେତୁ ମୁଁ ଯେଉଁ ଷ୍ଟୁଡେଣ୍ଟର ID login କରିଛି, ସେ ଷ୍ଟୁଡେଣ୍ଟ ଯେହେତୁ ହିଷ୍ଟ୍ରି ଅନର୍ସ ନେଇଛି, ତ ସେଠାରେ ଦେଖନ୍ତୁ, ଏଠାରେ ଏହିପରି ଆପଣଙ୍କର ଅନର୍ସ ଅନୁସାରେ ଆପଣଙ୍କ ଯେଉଁ ଲଗ୍ଇନ୍ ID କରିଥିବେ, ଯେଉଁ ଓଏସ୍ରୁ ଆଡ଼ମିସନ୍ ସମୟରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଥିବେ ଓଏସ୍ୟୁ ଡିପାର୍ଟମେଣ୍ଟ ବାଲେ, ତ email ID ଖୋଲିଦେବେ, ତେବେ ସେହି ସମୟରେ ଆପଣଙ୍କର ମାନେ ଅନର୍ସକୁ ସେଠାରେ ଭେରିଫାଏ କରାଯାଇଥିବ। ତେବେ ଆପଣଙ୍କର ସେଇ ID ଏବଂ ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରି ଆପଣଙ୍କର ଏଇ ଯେଉଁ ଅନର୍ସ ହିସାବରେ ଆପଣଙ୍କର ଶୋ କରିବ। ତ ଦୁଇଟି ଗ୍ରୁପ୍ ଦେଖିଦେବ। ତ ଆପଣଙ୍କୁ ପ୍ରଥମ ଗ୍ରୁପ୍ ଯେଉଁ ରହିଛି ଆପଣଙ୍କର, ଯେହେତୁ ଏହା ଗୋଟେ ଷ୍ଟୁଡେଣ୍ଟ ଏମ୍ଏଏଚ୍ର ଷ୍ଟୁଡେଣ୍ଟ, ତେଣୁକରି ଏଠାରେ ମୁଁ ଏହି MHI ଅପସନ୍କୁ ମୁଁ ଟଚ୍ କରିବି। ଏଇ ଅପସନ୍କୁ ଟଚ୍ କରିଥିବି। ତ ଯେତେବେଳେ ଲଗ୍ଇନ୍ କରିଦେବେ, ତେବେ ଏହିପରି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖାଇଦେବ, ହେଲା। ତ ଦେଖନ୍ତୁ, ଏଠାରେ ଆପଣମାନେ ସ୍କ୍ରୋଲ୍ କରି ଆପଣ ଯେଉଁ ନୋଟ୍, ମାନେ ଯେଉଁ ସାର୍ ମ୍ୟାଡ଼ାମ୍, ମାନେ ଯେଉଁ ଆମର ମାନେ ଯେଉଁ ଷ୍ଟୁଡେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅନୁସାରେ କ୍ଲାସ୍ ହେଉଛି, ତେବେ ତା'ର ନୋଟ୍ ଏବଂ ଯେଉଁ ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ କରାଯାଇଥିବ। ତ ରାଇଟ୍ ଯେଉଁ ଲେଫ୍ଟ ସାଇଡ଼୍ ଅଛି, ଦେଖନ୍ତୁ, ଏଠାରେ ଯେଉଁ ଅପସନ୍ ଅଛି, ଏହି ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ତାକୁ ଆପଣ ସ୍କ୍ରୋଲ୍ କରିବେ, ହେଲା। ସ୍କ୍ରୋଲ୍ କରି ଆପଣ ଡିସ୍କସନ୍ ବୋର୍ଡ଼, ଇ ରିସୋର୍ସ, ଆପଣ ଏଠାରେ ବୁକ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଏହି ଇ ରିସୋର୍ସରୁ, ଆସାଇନମେଣ୍ଟ କ୍ୱେଶ୍ଚନ୍, ତାପରେ କୋର୍ସେସ୍, ଇଭେଣ୍ଟ, ମେସେଜ୍, ମେମ୍ବର, ଏହିପରି ଆମର ସମସ୍ତ ଚେକ୍ କରିପାରିବେ। ତ ଆମେ ଏହି ଭିଡ଼ିଓ କେବଳ ଫୋକସ୍ କରିବା ଆପଣଙ୍କର ଆସାଇନମେଣ୍ଟ। ତ ଯେଉଁ ଅପସନ୍ ଅଛି ଆସାଇନମେଣ୍ଟ, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଦେଖାନେବ। ତ ଫାଇନାଲି ଆମେ ପହଞ୍ଚିଗଲା ଆମର ଆସାଇନମେଣ୍ଟ ଅପଲୋଡ଼ ସେକ୍ସନରେ। ତ ଆପଣମାନେ ଯେଉଁ ଅଛି, ଆପଣଙ୍କ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏଠାରେ ଅପସନ୍ ଯେପରି ଆପଣଙ୍କର ଯେଉଁ PH 105, 104, ଏହିପରି ସମସ୍ତ ଅଛି। ଆପଣମାନେ ଆପଣଙ୍କର ଆବଶ୍ୟକତା ଅନୁସାରେ ଏଠାରେ ଟଚ୍ କରିବେ। ତ ମୁଁ ଯେହେତୁ ଆପଣଙ୍କୁ ଡେମୋ ଆକାରରେ ଦେଖାଇବି, ତେବେ ଆପଣଙ୍କୁ ଏଠାରେ ଯେଉଁ ଅପସନ୍ ଅଛି PHI 105, ଯେଉଁ ଫାଇଲ୍ ଆଟାଚ୍ ଅଛି, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ସେହି ଅପସନ୍କୁ ଟଚ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଆସାଇନମେଣ୍ଟର କ୍ୱେଶ୍ଚନ୍ ଏଠାରେ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଯେଉଁ ଡ୍ୟୁ ଡେଟ୍ ଆପଣଙ୍କର ଲାଷ୍ଟ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତ ଆପଣମାନେ ଏହି ଡେଟ୍କୁ ମେନସନ୍ କରିବେ ଆଉ ଏହାର ଟୋଟାଲ୍ ମାର୍କ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତ ଓକେ, ଏହିପରି ଆପଣମାନେ ଏହି ଅପସନ୍କୁ ଟଚ୍ କରିବେ, ହେଲା। ତ ଏଇ ଯେଉଁ ଅପସନ୍ ଅଛି ଅପଲୋଡ଼, ତା ପୂର୍ବରୁ ଆପଣଙ୍କୁ ମାନେ ସ୍କାନ୍ କରିବା ପାଇଁ ଗୋଟେ ଆପ୍ ଦରକାର ପଡ଼ିବ। ଆପଣ ଯେକୌଣସି ଆଡୋବ୍ ସ୍କାନ୍ କିମ୍ବା ଯେକୌଣସି ସ୍କାନର୍ ଆପଣଙ୍କୁ ଡାଉନଲୋଡ଼ କରି ସେଇ ଯେଉଁ ଆପଣଙ୍କର PDFକୁ ଆପଣମାନେ ସ୍କାନ୍ କରି PDF ଆକାରରେ ଏଠାରେ ଅପଲୋଡ଼ କରିପାରିବେ, ହେଲା। କୌଣସି ମାନେ ସାଇଜ୍ ଏଠି ମେନସନ୍ ନାହିଁ, ତେବେ ଆପଣମାନେ ଏହି ଅପସନ୍କୁ ଟଚ୍ କରି ଆପଣମାନେ ଅପଲୋଡ଼ କରିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଯେତେବେଳେ ଆପଣମାନେ ଏହି ଅପଲୋଡ଼ ଅପସନ୍କୁ ଟଚ୍ କରିବେ, ତେବେ ଆପଣଙ୍କୁ ଗୋଟେ ପପ୍ ଦେଖାଇଦେବ। ଆପଣମାନେ କୌଣସି ଯେଉଁ କ୍ୟାଟାଗୋରୀ ଯେଉଁ ଆପଣଙ୍କୁ ଟଚ୍ କରି ଆପଣମାନେ ଏହାକୁ ଭିଉ, ଭିଡ଼ିଓ, ଫଟୋ, ଏହିପରି ଆପଣ ଅପସନ୍କୁ ଟଚ୍ କରି ଆପଣମାନେ ଆପଣଙ୍କର ଯେଉଁ ଫାଇଲ୍କୁ ଅପଲୋଡ଼ କରିସାରିଲା ପରେ ଏଠାରେ ଯେଉଁ ଅପସନ୍ ଅଛି submit and save as draft, ଏହିପରି ଆପଣମାନେ ଯଦି ଆପଣମାନେ ସେଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଭ୍ ଡ୍ରାଫ୍ଟ କରିବେ। ଯଦି ଡାଇରେକ୍ଟ ଯଦି ଆପଣମାନେ ସବମିଟ୍ କରିବେ, ତେବେ ଆପଣ ଏହାକୁ ସବମିଟ୍ କରିଦେବେ। ଆପଣଙ୍କର ଯେଉଁ ଆସାଇନମେଣ୍ଟଟି ଅଟୋମେଟିକାଲି ଡିଜିଟାଲ୍ ଫର୍ମରେ ସବମିଟ୍ ହେଇଯିବ। ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ ହେଇଯିବ, ତେବେ ଆପଣମାନେ ଏଠାରେ ଯେତେବେଳେ ଆପଣଙ୍କର ସ୍କୋର୍ ଦିଆଯିବ, ତ ଆପଣଙ୍କର ଟୋଟାଲ୍ ମାର୍କ ଯେହେତୁ ସେଇ ସବଜେକ୍ଟ ଯଦି କୌଣସି ମାନେ ଯେକୌଣସି ଟପିକ୍ ଆପଣ ଚୁଜ୍ କରିଛନ୍ତି, ତେବେ ତାଙ୍କର ଯେଉଁ ଟୋଟାଲ୍ ମାର୍କ ଯେହେତୁ 10, ତେବେ ଆପଣଙ୍କର 10 ମାର୍କରୁ ଆପଣଙ୍କୁ କେତେ ଦିଆଯାଇଥାଏ, ଏଠାରେ ଆପଣଙ୍କୁ ମେନସନ୍ କରାଯିବ, ହେଲା। ତ ବର୍ତ୍ତମାନ ଯେହେତୁ କୌଣସି ଫାଇଲ୍ ଆଟାଚ୍ କରାଯାଏ ନାହିଁ, ତେବେ ଏଠାରେ ପେଣ୍ଡିଂ ଦେଖାଉଛି। ତ ଏହିପରି ଆପଣ ଆପଣଙ୍କର ଯେଉଁ ଆସାଇନମେଣ୍ଟକୁ ଡିଜିଟାଲ୍ ଫର୍ମରେ ଆପଣଙ୍କର ସବମିଟ୍ କରିପାରିବେ। ତ ଏ ଥିଲା ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଧନ୍ୟବାଦ।